ଜଗନ୍ନାଥ ବନ୍ଧୁମାନେ, କେମିତି ଅଛନ୍ତି? ଆଜି ମୁଁ କହିବି ମୀନ ରାଶିର ଦ୍ୱିତୀୟ ପର୍ଯ୍ୟାୟ ଶନି ସାଢ଼େ ସାତି ବିଷୟରେ। ପ୍ରଥମ ପର୍ଯ୍ୟାୟ ଦୁଃଖେ କଷ୍ଟେ ମୀନ ରାଶିଙ୍କର ଜୀବନରେ ଶେଷ ହେଇସାରିଛି। ଦ୍ୱିତୀୟ ପର୍ଯ୍ୟାୟ ଅଲରେଡ଼ି ଆରମ୍ଭ ହେଇଯାଇଛି। ଦ୍ୱିତୀୟ ପର୍ଯ୍ୟାୟରେ ଶନିଦେବ ପାଦ ରଖିଛନ୍ତି। ଶନିଦେବ ଯେତେବେଳେ ଯେକୌଣସି ରାଶିରେ ଦ୍ୱିତୀୟ ପର୍ଯ୍ୟାୟରେ ଚାଲନ୍ତି, ତାଙ୍କୁ କ'ଣ ଫଳ ମିଳିଥାଏ ତା ବିଷୟରେ ଆଜି ଓଡ଼ିଆ ଚ୍ୟାନେଲରେ ଯିଏ କ'ଣ କହିଛନ୍ତି ମୁଁ କହିପାରିବିନି। ଆପଣଙ୍କୁ ସଠିକ୍ ବିବରଣୀ, ସମ୍ପୂର୍ଣ୍ଣ ସତ କଥା ମୁଁ କହିବି। ଆପଣ ହୃଦୟଙ୍ଗମ କରିବେ। ପ୍ରକୃତରେ ଆପଣଙ୍କ ଜୀବନରେ ଯାହା ଯାହା ଘଟି ଚାଲିଛି, ସେଇଆ ସେଇଆ ମୁଁ ଆପଣଙ୍କୁ କହି କହି ଚାଲିବି। ଆପଣ ଜୀବନରେ ତାହା କେତେ ଦୂର ସତ, କମେଣ୍ଟ ଜରିଆରେ ନିଶ୍ଚିନ୍ତ ଜଣାଇବେ। ତେବେ ବନ୍ଧୁମାନେ, ଶନି ସାଢ଼େ ସାତି ତ 7.5 ବର୍ଷ, ତା ଭିତରେ ଦ୍ୱିତୀୟ ପର୍ଯ୍ୟାୟ ଯେତେବେଳେ ଆପଣଙ୍କର ଚାଲିଛି, କ'ଣ ରହିବ ତା'ର ପ୍ରଭାବ? ଯେତେବେଳେ ପ୍ରଥମ ଭାବରେ ଶନି ଥାଆନ୍ତି କ'ଣ ହୁଏ, ଦ୍ୱିତୀୟ ଭାବରେ ଶନି ରହିଲେ କ'ଣ ହୁଏ? ଖାସ୍ କରି ଆପଣମାନେ ଜାଣନ୍ତି କି ମୀନ ରାଶିର ଇଷ୍ଟ ଗ୍ରହ ହେଉଛନ୍ତି ଦେବଗୁରୁ ବୃହସ୍ପତି ଏବଂ ଶନି ହେଉଛନ୍ତି ଶୁକ୍ର, ଶନି, ରାହୁ, କେତୁ। ଏମାନେ ରାକ୍ଷସିକ ଗ୍ରହରେ ଯାଆନ୍ତି ବା ନେଗେଟିଭ୍ ଗ୍ରହରେ ଯାଇଥାନ୍ତି। ବୃହସ୍ପତି, ସୋମ, ମଙ୍ଗଳ, ସୂର୍ଯ୍ୟ, ଚନ୍ଦ୍ର ଏମାନେ ସବୁ ପଜିଟିଭ୍ ଗ୍ରହ, ଅର୍ଥାତ୍ ଦେବ ଗୁଣସମ୍ପନ୍ନ ଗ୍ରହରେ ଯାଇଥାନ୍ତି। 9 ଗୋଟି ଗ୍ରହ ଭିତରୁ 4ଟି ଗ୍ରହର ଗୁରୁ ଶୁକ୍ରାଚାର୍ଯ୍ୟ, ଯିଏକି ରାକ୍ଷସ ଗଣରେ ଥାଆନ୍ତି, ଏବଂ 5ଟି ଗ୍ରହର ଗୁରୁ ବୃହସ୍ପତି ଦେବ, ଯିଏକି ଦେବଗଣରେ ଥାଆନ୍ତି। ତେଣୁ ମୀନ ରାଶି ଗୋଟିଏ ଏମିତି ରାଶି ଯାହାର ଇଷ୍ଟ ଦେବ ହେଉଛନ୍ତି ବୃହସ୍ପତି। ବୃହସ୍ପତି ହେଉଛନ୍ତି ଦେବତାଙ୍କ ସପକ୍ଷରେ। ଏହି ସମୟରେ ଶନି ସାଢ଼େ ସାତି ଯେହେତୁ ଚାଲିଛି, ଜଣେ ଦେବଗୁଣ ସମ୍ପନ୍ନ ବ୍ୟକ୍ତି ରାକ୍ଷସ ଗୁଣଟାକୁ ନିଜ ଭିତରେ ଧରି ଆଗକୁ ଚାଲିବା ବହୁତ କଷ୍ଟ ହେଇଥାଏ। କେଉଁଠି ନା କେଉଁଠି ରାକ୍ଷସ ଗ୍ରହର ସ୍ୱଭାବ ହେଇଥାଏ ଛନ୍ଦ କପଟରେ ବାନ୍ଧିଦେବା, ଅଚାନକ ଅସୁବିଧା ଆଣିବା, ଅଚାନକ ହଇରାଣରେ ପଡ଼ିବା, ଅଚାନକ ପ୍ରତ୍ୟେକ ସମସ୍ୟା ଆସିବା, ଅଚାନକ ଅନ୍ୟମାନଙ୍କ ଠାରୁ ଧୋକା ଏବଂ ଗଦ୍ଦାରୀ ପାଇବା। କିନ୍ତୁ ଦେବତା ଗ୍ରହରେ ତା ହୋଇନଥାଏ। ମୀନ ରାଶିର ଲୋକମାନେ ବ୍ରାହ୍ମଣ ଶ୍ରେଣୀୟ ହୋଇଥାନ୍ତି। ସେମାନେ ବ୍ରହ୍ମବାଦ, ଈଶ୍ୱର ବିଶ୍ୱାସୀ, ଗୁରୁ ବିଶ୍ୱାସୀ, ପୂଜାପାଠ ବିଶ୍ୱାସୀ ଏବଂ ସକାରାତ୍ମକ ଭାବର ଲୋକ ହୋଇଥାନ୍ତି। ସେ ନାରୀ ହୁଅନ୍ତୁ ବା ପୁରୁଷ ହୁଅନ୍ତୁ, ଠକିକି ଟାଉଟରି କରିକି କାହାଠୁ କିଛି ନେଇଯିବାକୁ ପସନ୍ଦ କରନ୍ତି ନାହିଁ। ଯାଚିକି ଆପଣ ଯାହା ଦେବେ ତାହା ସେ ଖୁସିରେ ଗ୍ରହଣ କରନ୍ତି। ଆପଣଙ୍କୁ କିଛି ଦେଇପାରନ୍ତୁ ବା ନ ଦେଇପାରନ୍ତୁ, କିନ୍ତୁ ଜବରଦସ୍ତି ଆପଣଙ୍କଠୁ କିଛି ନେବା ମଧ୍ୟ ତାଙ୍କର ଉଦ୍ଦେଶ୍ୟ ନୁହେଁ। ନିହାତି ଅସୁବିଧା ପଡ଼ିଲେ ଆପଣଙ୍କୁ କହି ବୋଲିକି ସେ କିଛି ଗ୍ରହଣ କରିପାରନ୍ତି। ତେବେ ମୀନ ରାଶିର ଦ୍ୱିତୀୟ ପର୍ଯ୍ୟାୟ ଶନି ଦେବ ଯାହା ଚାଲିଛନ୍ତି, ତା'ର ପ୍ରଭାବ କ'ଣ ରହୁଛି? ଦ୍ୱିତୀୟ ଭାବ ହେଉଛି ମନର କାରକ। ମନ ହେଉଛନ୍ତି ଚନ୍ଦ୍ରର ପ୍ରତୀକ। ତେବେ ଚନ୍ଦ୍ର ଯେତେବେଳେ ଶୁଦ୍ଧ ଥାଏ, ମାନସିକ ଅବସ୍ଥା ଭଲ ରହିଥାଏ। ଚନ୍ଦ୍ର ଯଦି ଅଶୁଦ୍ଧ ହୁଏ, ତେବେ ମାନସିକ ବିକାର ଆସେ, ଅର୍ଥାତ୍ ମନରେ ବହୁତ ପ୍ରକାର ଭ୍ରାନ୍ତ ଧାରଣା, କୁହେଳିକା ଚିନ୍ତା, କୁହୁଡ଼ି ଭିତରେ ଯେମିତି ମଣିଷ ପହଁରେ, ଲାଷ୍ଟକୁ ପହଞ୍ଚିଲା ବେଳକୁ କିଛି ନଥାଏ, କେବଳ ଧୂଆଁ ଧୂଆଁ, ମାନସିକ ଅବସ୍ଥା ସେଇଭଳି ରୁହେ। ଏଇଟା ହେଇଯିବନି ତ, ସେଇଟା ହେଇଯିବନି ତ, ଏଇଭଳି ଭୟ ଲାଗି ରୁହେ। ମୃତ୍ୟୁ ଭୟଠୁ ନେଇକି ଆକ୍ସିଡେଣ୍ଟ ପର୍ଯ୍ୟନ୍ତ, ଆକ୍ସିଡେଣ୍ଟରୁ ନେଇକି ଧନହାନି ପର୍ଯ୍ୟନ୍ତ, ସତରେ ଘଟୁ ଅବା ନ ଘଟୁ, କିନ୍ତୁ ମନ ବହୁତ ଅସ୍ଥିରତା ରୁହେ। ନୂଆ ନୂଆ କଳ୍ପନା କରେ, ନୂଆ ନୂଆ କଷ୍ଟ ମନକୁ ଆସେ, ହଠାତ୍ ବହୁତ କିଛି ଏଙ୍ଗଜାଇଟି, ଡିପ୍ରେସନ୍, ଆଉ ଡକ୍ଟରୀ ଭାଷାରେ ଯାହା କୁହାଯାଏ, ସେଇଭଳି ଆପଣ ଗତି କରନ୍ତି। ଅଚାନକ ବହୁତ କିଛି ଆପଣଙ୍କୁ ଦେଖାଯାଏ, ଯାହାକି ଆପଣଙ୍କୁ ଲାଗେ ଆପଣଙ୍କ ଜୀବନରେ ସେଇ ସବୁ ଘଟିଯିବନି ତ। ଆପଣଙ୍କୁ ନକାରାତ୍ମକ ଭାବ ଘେରି ରୁହେ, ମାନସିକ ଅଚିନ୍ତା ଏବଂ ଦୁଶ୍ଚିନ୍ତା ମଧ୍ୟ ଘେରି ରୁହେ। ପିଲାମାନଙ୍କର ସ୍ୱାସ୍ଥ୍ୟ, ସ୍ୱାମୀର ସ୍ୱାସ୍ଥ୍ୟ, ସ୍ତ୍ରୀର ସ୍ୱାସ୍ଥ୍ୟ, ପରିବାରର ସ୍ୱାସ୍ଥ୍ୟ ନେଇକି ମନରେ ଯାହା ତ ହେବ ଈଶ୍ୱର ହିଁ କରିବେ, କିନ୍ତୁ ସବୁ ଜାଣି ମଧ୍ୟ ମନ ଖାଲି ଛଟପଟ ହୁଏ, ଭୟଙ୍କର ଚିନ୍ତାରେ ଘେରି ରୁହେ। ଖାଇବା ସମୟରେ, ଶୋଇବା ସମୟରେ, ଯେଉଁ କୁହନ୍ତିନି ଲୋକମାନେ ଶୟନେ ସପନେ ଜାଗରଣେ, ପ୍ରତ୍ୟେକ ସମୟରେ ଚିନ୍ତା, ଚିନ୍ତା, ଚିନ୍ତା।
ମୁଣ୍ଡକୁ କେବେ ରେଷ୍ଟ ମିଳେ ନାହିଁ। ଖାଇବା ପିଇବା ସମୟରେ ମଧ୍ୟ କିଛି ନା କିଛି ଚିନ୍ତା କରିବେ। ଖାସ୍ କରି ଯେତେବେଳେ ଶୋଇବାକୁ ଯିବେ, ଦିନ ସାରାରୁ ନେଇକି ପିଲାଦିନୁ ନେଇକି ବିଭିନ୍ନ ସମସ୍ୟା ଆପଣଙ୍କ ମୁଣ୍ଡକୁ ଆସିବ, ବିଭିନ୍ନ ଚିନ୍ତାରେ ଆପଣ ଘାରି ହେବେ। ସେ ଚିନ୍ତାରୁ ବାହାରିବାକୁ ବହୁତ ଇଚ୍ଛା ଆପଣଙ୍କର, କିନ୍ତୁ କେଉଁଠି ନା କେଉଁଠି ବାହାରି ପାରିବେ ନାହିଁ, କୁହୁଡ଼ିରେ ପହଁରିବା ପରି। ଏଇଭଳି ହେଉଛି ନା ଆପଣଙ୍କ ସାଙ୍ଗରେ? ଲେଖନ୍ତୁ, ନିଶ୍ଚିନ୍ତ ଭାବରେ କମେଣ୍ଟସ୍ କରନ୍ତୁ। ଦ୍ୱିତୀୟ କଥା, ମାନସିକ ଅସ୍ଥିରତା ଯୋଗୁଁ ବହୁତ କଥାରେ ଚିଡ଼ିଯିବେ, ରାଗିଯିବେ, ବେଳେବେଳେ ଫିଙ୍ଗା ଫୋପଡ଼ା ମଧ୍ୟ କରିବେ। ମୁଣ୍ଡ ବିନ୍ଧା ଦେଖା ଦେଇପାରେ, ଆଖିର ସମସ୍ୟା, ଦୃଷ୍ଟିଶକ୍ତି ବା ଆଖି ପେନ୍, ମାଇଗ୍ରେନ୍ ପେନ୍ ଏଇଭଳି ଆପଣଙ୍କୁ ଦେଖାଯାଇପାରେ। ମୁଣ୍ଡ ବିନ୍ଧିବା, ମୁଣ୍ଡ ବୁଲେଇବା, ଗୋଡ଼ ହାତ ଛେଚିକୁଟି ହେବା ଭଳି ସମସ୍ୟା ମଧ୍ୟ ଆପଣଙ୍କୁ ଦେଖାଯାଇପାରେ। ଏହାଛଡ଼ା ମନର ଅସ୍ଥିରତା ଏବଂ ହଠାତ୍ ରାଗିକି କାହାକୁ କିଛି କହିଦେବା ସମସ୍ୟା ମଧ୍ୟ ଦେଖାଯାଇପାରେ। ଏଇଠି ଆପଣଙ୍କୁ ମୁଁ ଗୋଟେ କଥା କହିବି। ଶନିଦେବ ହେଉଛନ୍ତି ନ୍ୟାୟର ଦେବତା, ଶନିଦେବ ହେଉଛନ୍ତି ପରୀକ୍ଷାର ଦେବତା, ଶନିଦେବ ହେଉଛନ୍ତି ଶାନ୍ତି ଏବଂ ଧର୍ମର ଦେବତା ମଧ୍ୟ। ଯଦିଓ ରାକ୍ଷସିକ ଗ୍ରହରେ ସେ ଯାଆନ୍ତି, କିନ୍ତୁ ସିଏ ହିଁ ଏକମାତ୍ର ଗ୍ରହ ଯିଏ ଜୀବନରେ ଆସିଲେ ଆପଣଙ୍କୁ ନ୍ୟାୟ, ଧର୍ମ, ଉଚିତ ମାର୍ଗ ଦେଖେଇଥାନ୍ତି। ଜୀବନରେ ଯଦି କାହାକୁ ହଇରାଣ କରିଥିବେ, କଷ୍ଟ ଦେଇଥିବେ, ତେବେ ଏହି ସମୟରେ ଆପଣଙ୍କୁ ଦଣ୍ଡ ଭୋଗିବାକୁ ପଡ଼ିବ। ଯଦି ଆପଣ ଉଚିତ ବାଟରେ ଚାଲିଥିବେ, ନ୍ୟାୟରେ ଥିବେ, ଧର୍ମରେ ଥିବେ, ଆପଣଙ୍କ ଉପରେ ପଥର ଆସିପାରେ, କିନ୍ତୁ ଶନିଦେବଙ୍କ କୃପା ଦୃଷ୍ଟି ଆପଣଙ୍କ ଉପରେ ରହିବ। ପଥରଟା ପତ୍ର ଭଳି କଟିଯିବ ଏବଂ ଆପଣଙ୍କୁ କେହି ସାହାଯ୍ୟ, ଗାତରେ ପଡ଼ିଯିବେ, ହାତ କିନ୍ତୁ ବଢ଼େଇବାକୁ ଲୋକ ମିଳିଯିବେ। ବାଟରେ ଖସି ପଡ଼ିବେ, କେହି ହେଲେ ଆପଣଙ୍କୁ ଉଠେଇଦେବ। ଘରେ ଖାଇବା ନଥିବ, କିଏ ବି ଆଣି ଚାଉଳ ଗଣ୍ଡେ ଦେଇଦେବେ, ଯଦି ପୂର୍ବରୁ ଆପଣ ଧର୍ମ ନ୍ୟାୟୋଚିତ କାର୍ଯ୍ୟରେ ଥିବେ। କିନ୍ତୁ ଯଦି ଧୋକାବାଜି, ଚୋରି, ଟାଉଟରି, ତସ୍କରୀ ଏଇଭଳି ଧନ୍ଦାରେ ଆପଣ ଥିବେ, ଏହି ସମୟରେ ଧରା ପଡ଼ିବାର, ଅପମାନ ହେବାର ବହୁତ ଚାନ୍ସ ରହିଛି। ଦ୍ୱିତୀୟ ପର୍ଯ୍ୟାୟରେ ଖାସ୍ କରି ମାନସିକ ଅଶାନ୍ତି, ପ୍ରତ୍ୟେକ କ୍ଷେତ୍ରରେ ଯେତେ ଭଲ ମିଳିଲେ ବି ଆପଣ କେଉଁଥିରେ ଶାନ୍ତି ହେଇପାରିବେନି। ଦ୍ୱିତୀୟ କଥା, ଏଇ ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ଶନିଦେବଙ୍କର ଦୃଷ୍ଟି କେଉଁ କେଉଁ କ୍ଷେତ୍ରକୁ ରହିଛି? ଆପଣଙ୍କର ପ୍ରଥମ ଭାବକୁ, ଆପଣଙ୍କର ଦ୍ୱିତୀୟ ଭାବକୁ, ଆପଣଙ୍କର ଦଶମ ଭାବକୁ, ଆପଣଙ୍କର ଏକାଦଶ ଭାବକୁ, ଖାସ୍ କରି ଆପଣଙ୍କର ସପ୍ତମ ଭାବକୁ ତାଙ୍କର ସମ୍ପୂର୍ଣ୍ଣ 90 ଡିଗ୍ରୀ ଦୃଷ୍ଟି ରହିଛି। ଅନ୍ୟ ଜାଗାରେ ତିର୍ଯକ ବା ତିର୍ଛକ ବା କୋଣିଆ ଦୃଷ୍ଟି ରହିଛି। କାରଣ ଯେତେବେଳେ ସୂର୍ଯ୍ୟ ଉଦୟ ହୁଅନ୍ତି, ଆଲୋକ ତ କେଉଁଠି ବେଶୀ କେଉଁଠି କମ୍ ହେଇକି ପଡ଼େ ନା, ସେମିତି ଶନିଙ୍କର ଦୃଷ୍ଟି ଆପଣଙ୍କର କୁଣ୍ଡଳୀରେ ଏମିତି ଥାଏ। ତେବେ ଶନିଙ୍କର ଆପଣଙ୍କ କୁଣ୍ଡଳୀରେ ସ୍ଥିତି ପ୍ରକୃତରେ କେଉଁଠି ଅଛି, କୁଣ୍ଡଳୀ ଅନୁସାରେ ଜଣାପଡ଼େ। ସେଇ ଅନୁସାରେ କିଛି ଅଧିକ ବହୁତ ହେଇପାରେ। ଏଇଟା ହେଉଛି ସର୍ବଜନୀନ, ଅର୍ଥାତ୍ ସବୁ ମୀନ ରାଶି ପାଇଁ କୁହାଯାଉଛି। କୁଣ୍ଡଳୀରେ ଯଦି ଆଗ ପଛ ହେଇକି ଶନିଙ୍କର କ୍ଷେତ୍ର କେଉଁଠି ଥିବ, ଆ ଭିତରୁ କିଛି ପ୍ରଭାବ ଆପଣଙ୍କୁ ଅଧିକା ଦେଖିବାକୁ ମିଳିବ, କିଛି ପ୍ରଭାବ କମ୍ ଦେଖିବାକୁ ମିଳିବ। ଦେଖନ୍ତୁ, ଦଶମ ଘର ଆପଣଙ୍କର କାର୍ଯ୍ୟକ୍ଷେତ୍ରର ଘର। ସେଥି ହେତୁ ଆପଣଙ୍କର କାର୍ଯ୍ୟରେ ପରିବର୍ତ୍ତନ ହେଇପାରେ, କାର୍ଯ୍ୟରେ ଆପଣଙ୍କର ମନ ନ ଲାଗିପାରେ ଏବଂ ଆପଣଙ୍କର ପଦୋନ୍ନତି ହେଇପାରେ, ଅର୍ଥାତ୍ ଟ୍ରାନ୍ସଫର୍, ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଆପଣଙ୍କୁ ଯିବା ପାଇଁ ପଡ଼ିପାରେ। ସେଇ ଯୋଗୁଁ ଆପଣଙ୍କର ପଦୋନ୍ନତି ହେବ। ଲାଭ ଏତିକି ପାଇବେ, ଆପଣଙ୍କର ପଦୋନ୍ନତି, ପ୍ରମୋସନ୍ ହେବ, କିନ୍ତୁ ଗୋଟେ ଜାଗା ଛାଡ଼ି ଅନ୍ୟ ଜାଗାକୁ ଯିବାକୁ ପଡ଼ିବ। ବ୍ୟବସାୟରେ ଆପଣ କିଛି ଲାଭ କରିବେ, ତାହା କିନ୍ତୁ ବଡ଼ ବଡ଼ ଖର୍ଚ୍ଚରେ ମଧ୍ୟ ଆପଣ ଦେବେ ଏବଂ ଶାରୀରିକ ଅସୁସ୍ଥତା ମଧ୍ୟ ବଡ଼ ଧରଣର ନୁହେଁ, କିନ୍ତୁ ଅସୁସ୍ଥତା ଲାଗି ରହିବ, ଯାହାକି ମେଡ଼ିସିନରେ ଆପଣଙ୍କର ଖର୍ଚ୍ଚ ହେବ। ତୃତୀୟ କଥା, ଆପଣଙ୍କର କର୍ମକ୍ଷେତ୍ରରେ ଆପଣଙ୍କୁ ଟିକେ ଡେରି ଦେଖିବାକୁ ମିଳିବ, କିନ୍ତୁ ଆପଣଙ୍କ ଉପରେ କାର୍ଯ୍ୟଭାର ବଢ଼ିବ। ଯେଉଁଠି ବି କର୍ମ କରୁଛନ୍ତି, ଆପଣଙ୍କ ଉପରେ ଅନ୍ୟମାନଙ୍କୁ ଯେତିକି କାମ ମିଳିବନି, ଆପଣଙ୍କ ଉପରିସ୍ଥ ଲୋକ ଆପଣଙ୍କୁ ଅଧିକା କାମ ଦେବେ। ବ୍ୟବସାୟରେ ମଧ୍ୟ ଆପଣଙ୍କ ଉପରେ ଲୋଡ଼୍ ବହୁତ ପଡ଼ିବ, କିନ୍ତୁ ଏଇଟା ଖୁସି କଥା, ସେଥିରୁ ଆପଣଙ୍କୁ କିଛି ଶିଖିବାକୁ ମିଳିବ। ଆପଣ ନୂଆ ନୂଆ ଜିନିଷ ଜାଣିପାରିବେ, ନୂଆ ନୂଆ ଜିନିଷ ରିସର୍ଚ୍ଚ କରିପାରିବେ। ନୂଆ ନୂଆ କାମର ବୋଝ ସିନା ଆସିବ, କାମ ବିଷୟରେ ଅଭିଜ୍ଞତା ମଧ୍ୟ ହେବ। ଶନି ବହୁତ ଶିକ୍ଷା ଦେଇଥାନ୍ତି। ଯିବା ସମୟରେ ସେଇ ଯାହା ଆପଣ ଏଇନା କଷ୍ଟ କରି ଶିଖିଥିବେ, ଓଜନ ବୋଲି ଭାବିକି ମନ ଦୁଃଖ ହେଉଥିବ, ଏତେ ବାଧା ପରିଶ୍ରମ ମୋ ଉପରେ ଆସୁଛି, ସେଇଟା ଭବିଷ୍ୟତରେ ଆପଣଙ୍କର ରୋଜଗାର ପାଇଁ, ଆପଣଙ୍କ ଉନ୍ନତି ପାଇଁ, ଆପଣଙ୍କ ପ୍ରତିଷ୍ଠା ପାଇଁ ନିଶ୍ଚିନ୍ତ ଭାବରେ କାମରେ ଲାଗିବ। ଏବଂ ତୃତୀୟ କଥା ହେଉଛି, ଏକାଦଶ ଭାବ ଆପଣଙ୍କର ରୋଜଗାର ଭାବ, ଆପଣଙ୍କର ସ୍ୱାଧୀନତାର ଭାବ, ଆପଣଙ୍କର ଉନ୍ନତିର ଭାବ। ନିଶ୍ଚିନ୍ତ ଭାବରେ ରୋଜଗାର ତ ହେବ, କିନ୍ତୁ ତାହା ଖର୍ଚ୍ଚରେ ଲାଗିବ। ସେ ଖର୍ଚ୍ଚ ସମୟ ଅନୁସାରେ ଆପଣଙ୍କୁ ଫେରିକି ମଧ୍ୟ ଆସିବ, କିନ୍ତୁ ବର୍ତ୍ତମାନ ଆପଣଙ୍କୁ ଖାଲି ବିକଳ ଲାଗିବ। ଧନ ଯୁଆଡ଼ୁ ଆସିବ, କୁଆଡ଼େ କୁଆଡ଼େ ପୋତି ହେଲା ଭଳି ଖର୍ଚ୍ଚ, ଇନଭେଷ୍ଟମେଣ୍ଟ ହେଇଯିବ। ଏଇଟା ଗଲା।
ତାପର କଥା ହେଉଛି ପ୍ରଥମ ଭାବକୁ ଯେଉଁ ହାଲକା ଦୃଷ୍ଟି। ପ୍ରଥମ ଭାବ କ'ଣ? ମଣିଷ ନିଜେ। କୁଣ୍ଡଳୀର ପ୍ରଥମ ଭାବ ହେଉଛି ଜାତକ ନିଜେ। ନିଜେ ଆପଣ କ'ଣ, ଆପଣଙ୍କର ଚରିତ୍ର କ'ଣ, ଆପଣଙ୍କର କାର୍ଯ୍ୟ କ'ଣ, ଆପଣଙ୍କ ରଙ୍ଗରୂପ କ'ଣ, ସବୁ ଆପଣ ଏଇନା ଅନୁଭବ କରିପାରିବେ। ମୋ ଜୀବନରେ ମୁଁ ଏତକ ଠିକ୍ କରିଛି, ମୋ ଜୀବନରେ ମୁଁ ଏତକ ଭୁଲ କରିଛି, ମୋ ଜୀବନରେ ମୁଁ ଏତିକି ଭଲ କାମ ଲୋକଙ୍କ ପାଇଁ କରିଛି, ମୋ ଜୀବନରେ ମୁଁ ଏତିକି ଲୋକଙ୍କୁ ଠକି ଦେଇଛି। ସବୁ ପ୍ରକାର ଚିନ୍ତା ଆପଣ ନିଜକୁ ନିଜେ ଦେଖିପାରିବେ। କର୍ମ ଠିକ୍ ଥିବ ତେବେ ସବୁ ଖୁସିରେ ଖୁସିରେ କଟିଯିବ। କର୍ମ ଭୁଲ ଥିବ ମାନେ ଆପଣଙ୍କୁ ଅଧିକ ପରିମାଣରେ କଷ୍ଟ ଟିକେ କରିବାକୁ ପଡ଼ିବ। କିନ୍ତୁ ଡରି ଯାଆନ୍ତୁନି, କର୍ମକୁ ସୁଧାରି ନିଅନ୍ତୁ, ଭଲ ବାଟରେ ନିଜକୁ ନିୟୋଜିତ କରନ୍ତୁ, କର୍ମ ଠିକ୍ ଠିକ୍ କରନ୍ତୁ, ସମୟ ହିସାବରେ କରନ୍ତୁ ଏବଂ ଧର୍ମ ବାଟରେ ନିଜକୁ ନିଅନ୍ତୁ। ତେବେ ପ୍ରାୟଶ୍ଚିତ ବି ହେଇଯିବ, ପ୍ରତ୍ୟେକ ଭୁଲ କର୍ମ ବି କଟିଯିବ, ଆପଣଙ୍କୁ ସବୁ ବାଟ ଧୀରେ ଧୀରେ ସୁବିଧା ହେଇଯିବ। ତାପରେ ରହୁଛି ସପ୍ତମ ଭାବକୁ ଦୃଷ୍ଟି। ସପ୍ତମ ଭାବ ହେଉଛି ବିବାହର ଭାବ। ଯେଉଁମାନେ ବିବାହ କରିଛନ୍ତି, ଟିକେ ସପ୍ତମକୁ ନକାରାତ୍ମକ ଭାବ ଯେହେତୁ ରହୁଛି, ବିବାହ କରିଛନ୍ତି, ସ୍ୱାମୀ ସ୍ତ୍ରୀ ଭିତରେ ମନମାଳିନ୍ୟ ଏବଂ ପରସ୍ପରକୁ ବୁଝିପାରିବେ ନାହିଁ, ହଠାତ୍ କଳି ଝଗଡ଼ାର ରୂପ ନେଇପାରେ। ଜୀବନସାଥୀ ଆପଣଙ୍କୁ ଭୁଲ ବୁଝିକି ଆପଣଙ୍କ ଉପରେ ଅଯଥା ଦୋଷ ଦେଇପାରନ୍ତି, କଳି ଝଗଡ଼ା କରିପାରନ୍ତି। ଏମିତିକି କିଛି କ୍ଷେତ୍ରରେ ଡିଭୋର୍ସ ପର୍ଯ୍ୟନ୍ତ, ଥାନା କେସ୍ ପର୍ଯ୍ୟନ୍ତ ମଧ୍ୟ ଘୋଷଣା ହେଇଯାଇପାରେ କେସ୍। ସେଥିପାଇଁ ଦେଖନ୍ତୁ ଶନି କ'ଣ କୁହନ୍ତି, ସବୁ ଜୀବନରେ ହେବ, କିନ୍ତୁ ଶାନ୍ତି ଯିଏ ରଖିବ, ଧୈର୍ଯ୍ୟ ଯିଏ ରଖିବ, ମୁଣ୍ଡ ଯିଏ ନୁଏଁଇବ, ବୁଦ୍ଧି ସହ ଯିଏ ଚିନ୍ତା କରିବ, ସବୁଠୁ ଅଧିକ ବଳ ଏବଂ ଧୈର୍ଯ୍ୟ ଯିଏ ରଖିବ, ସିଏ ସେ ସମସ୍ୟାକୁ ନିଶ୍ଚିନ୍ତ ଭାବରେ ପାର କରିଯିବ। ସମସ୍ତଙ୍କର ପ୍ରଭାବ ଆପଣଙ୍କ ଉପରେ ପଡ଼ିବ, କିନ୍ତୁ ଆପଣଙ୍କ ମନ ଏବଂ ଶରୀରକୁ ବିଶ୍ୱାସକୁ ଯଦି ଟାଣ ରଖିବେ, ସମସ୍ତଙ୍କ ପ୍ରଭାବ କମିଯିବ, ଆପଣଙ୍କ ନିଜ ପ୍ରଭାବ ସେମାନଙ୍କ ଉପରେ ଅଧିକା ହେଇଯିବ। ଏଇଟା ହେଉଛି ଆପଣଙ୍କ ପାଇଁ ପ୍ରତିକାର। ଧୈର୍ଯ୍ୟ ଧରନ୍ତୁ, ପଜିଟିଭ୍ ରୁହନ୍ତୁ। କୌଣସି ଦିନ ରାତି ସବୁବେଳେ ରୁହେନି, ନିଶ୍ଚିନ୍ତ ସକାଳ ହେଲେ ଦିନ ଆସିବ, ସୂର୍ଯ୍ୟ ଉଇଁବ। ସେଇ ଭାବ ନେଇ ଆଗକୁ ଚାଲନ୍ତୁ ଏବଂ ଠିକ୍ ଠିକ୍ କାମ କରନ୍ତୁ। କାହା ନାଁରେ ଚୁଗୁଲି, କାହାକୁ ହଇରାଣ କରିବାକୁ ଚେଷ୍ଟା କରନ୍ତୁନି, ନଚେତ୍ ଆପଣଙ୍କ ନିଜର କଷ୍ଟ ହିଁ ବଢ଼ିଯିବ। ତୃତୀୟ କଥା, ଯେଉଁମାନେ ବିବାହ କରିନାହାନ୍ତି, ସପ୍ତମକୁ ଶନିଙ୍କର ଦୃଷ୍ଟି ରହିଲେ ମଧ୍ୟ ଆପଣଙ୍କର ବୃହସ୍ପତି ଆସନ୍ତା ଜୁନ୍ 2 ତାରିଖରୁ ବୃହସ୍ପତି ମଧ୍ୟ ମୀନ ରାଶିକୁ ଆସୁଛନ୍ତି। ବୃହସ୍ପତି ଯେତେବେଳେ ମୀନ ରାଶିକୁ ଆସୁଛନ୍ତି, ସପ୍ତମ ଭାବକୁ ଦୃଷ୍ଟି ରହୁଛି, ତେବେ ଭଲ ଜାଗାରେ ଆପଣଙ୍କର ବିବାହ ହେବ। ଯାହାର ବିବାହ ହେଇପାରିନି ବିବାହ ହେବ, ଯିଏ ବିବାହ ଖୋଜୁଛନ୍ତି ତାଙ୍କୁ ମିଳିଯିବ, ବିବାହ ନିଶ୍ଚିନ୍ତ ଭାବରେ ହେଇଯିବ ଏବଂ ଭଲରେ ହେବ, ଖୁସିରେ ମଧ୍ୟ ଆପଣ ରହିବେ। ଏବଂ ସେଇ ଜୁନ୍ 2 ଠାରୁ ଯେଉଁ ମୀନ ରାଶିରେ ସ୍ୱାମୀ ସ୍ତ୍ରୀର ଅଶାନ୍ତି ଚାଲିଛି, ତାଙ୍କର ସମାଧାନ ହେଇକି ଭଲ ଆସିବ। ସ୍ୱାମୀ ସ୍ତ୍ରୀର ଯେଉଁ ସନ୍ଦେହ, ଯେଉଁ କଳି ଝଗଡ଼ା, ଯେଉଁ ଅଶାନ୍ତି, ଯେଉଁ ଟଙ୍କାକୁ ନେଇ ଟଣା ଓଟରା, ପିଲାଙ୍କୁ ନେଇ ଟଣା ଓଟରା, ସବୁର ସମାଧାନ ହେବ। କଷ୍ଟ ତ ଜୀବନରେ ରହିଛି, କିନ୍ତୁ କିଛି କିଛି ଖୁସି ଆସିବ। ଦ୍ୱିତୀୟ ଭାବରେ ଶନି ରହିଲେ, ଦ୍ୱିତୀୟ କ୍ଷେତ୍ର ହେଉଛି ଚନ୍ଦ୍ରମାଙ୍କ ଭାବ। କ'ଣ 15 ଦିନ ଛାଇ, 15 ଦିନ ଆଲୋକ। ସେମିତି ଆପଣଙ୍କୁ 15 ଦିନ ଯଦି ଟିକେ ଖୁସି ଲାଗିବ, ଆଉ 15 ଦିନ ଭାରି ଦୁଃଖ, ଦୁଶ୍ଚିନ୍ତା, ହଠାତ୍ କିଛି ବି କାରଣ ନଥିବ, ଆଡ଼ୁ ସାଡ଼ୁ ଚିନ୍ତା, ଭୟ ଖାଲି ଆପଣଙ୍କୁ ଘେରିଯିବ। ତେଣୁ କିନ୍ତୁ ଛୋଟ ଛୋଟ ଜାଗାକୁ ବୁଲିବାର ଚାନ୍ସ ମିଳିବ, ସାଙ୍ଗସାଥିଙ୍କ ସହିତ କିଛି କିଛି ଖଟି କରିବାର ଚାନ୍ସ ମିଳିବ, ପାଖାପାଖି ଜାଗାରେ ଏନ୍ଜୟ କରିବାର ଚାନ୍ସ ମିଳିବ ଏବଂ ସେଇଟା କରନ୍ତୁ, ଆପଣଙ୍କ ପାଇଁ ମଙ୍ଗଳ। କାରଣ ଖାଲି ଚିନ୍ତା କଲେ ଆମେ କିଛି କରିପାରିବାନି। ହେବ ସେଇଆ ଯାହା ଈଶ୍ୱର ଲେଖିଛନ୍ତି, ଯାହା ଆମ ଜନ୍ମ ବେଳେ କୁଣ୍ଡଳୀରେ ଅଛି। ପ୍ରତିକାର ଦ୍ୱାରା କିଛି ମାତ୍ରାରେ କମିଯିବ। ପ୍ରଥମ ପ୍ରତିକାର, ସାଙ୍ଗସାଥିରେ ବୁଲନ୍ତୁ। ଦ୍ୱିତୀୟ ପ୍ରତିକାର, ଭଲରେ କଥାବାର୍ତ୍ତା ହୁଅନ୍ତୁ। ତୃତୀୟ ପ୍ରତିକାର, ବ୍ୟବହାର ଠିକ୍ ରଖନ୍ତୁ। ଚତୁର୍ଥ ପ୍ରତିକାର, ନିଜର କର୍ମ ଠିକ୍ସେ କରନ୍ତୁ। ପଞ୍ଚମ ପ୍ରତିକାର, ଧର୍ମ ବାଟରେ ନିଜକୁ ନିଅନ୍ତୁ। ଏବଂ ଷଷ୍ଠ ପ୍ରତିକାର ହେଉଛି ସବୁବେଳେ ମନକୁ ଖୁସିରେ ରଖିବାକୁ ଚେଷ୍ଟା କରନ୍ତୁ, ପଜିଟିଭ୍ ଚିନ୍ତା କରନ୍ତୁ, ପଜିଟିଭରେ ରୁହନ୍ତୁ। ତେବେ ଆପଣଙ୍କ ଶନି ସାଢ଼େ ସାତି ଖୁବ୍ ଆରାମରେ କଟିଯିବାର ସମ୍ଭାବନା ରହିବ। ଏବଂ ଈଶ୍ୱର କାର୍ଯ୍ୟରେ ମନ ଲଗାନ୍ତୁ। ଯେଉଁଠି ଭଜନ ହେଉଛି, ଆଳତି ହେଉଛି, ସଂକୀର୍ତ୍ତନ ହେଉଛି, ସେ ଜାଗାକୁ ଯାଆନ୍ତୁ। ନିଶ୍ଚିନ୍ତ ଭାବରେ ମାନସିକ ଶାନ୍ତି ଆପଣଙ୍କୁ ମିଳିବ। ଆପଣଙ୍କ ପିଲା ଯଦି ଛୋଟ, ତାଙ୍କୁ ମନ୍ଦିର ସହିତ, ଧ୍ୟାନ ସହିତ, ପ୍ରାଣାୟାମ ସହିତ ଚେଷ୍ଟା କରନ୍ତୁ ସ୍ୱାମୀ ସ୍ତ୍ରୀ ସାଙ୍ଗ ହେଇଯିବାକୁ। ପରିବାରକୁ ମଧ୍ୟ ସବୁବେଳେ ଗୁରୁଙ୍କ ଚରଣରେ ବା ମନ୍ଦିରରେ ପୂଜା ଅର୍ଚ୍ଚନାରେ ନିୟୋଜିତ କରନ୍ତୁ। ତେବେ ସମସ୍ତଙ୍କର ମଙ୍ଗଳ ନିଶ୍ଚିନ୍ତ ଭାବରେ ହେବ। ଏବଂ ଏଇଠି ମୁଁ ଆପଣଙ୍କୁ କହିବାକୁ ଚାହେଁ ଯେ ଯିଏ ନିଜ ପାଇଁ ଲଢ଼େ ତାକୁ ବାଟ ନିଶ୍ଚିନ୍ତ ମିଳେ। ହାର ମାନିବା ଲୋକର କେବେ ବି ଜିତ୍ ହେଇନଥାଏ। ତେବେ ଶନିଙ୍କର କେବଳ ତାଙ୍କୁ ରଖିପାରନ୍ତି ନିଜ କଣ୍ଟ୍ରୋଲରେ ହନୁମାନ। ଆପଣ ହନୁମାନଙ୍କ ଶରଣରେ ଯାଆନ୍ତୁ, ହନୁମାନ ଚାଳିଶା ପଢ଼ନ୍ତୁ। ସନ୍ଧ୍ୟା ସମୟରେ ଖାସ୍ କରିକି ଆପଣ ଦୀପ ଲଗାନ୍ତୁ, ଲଡ଼ୁ ଭୋଗ ଦେଇକି ହନୁମାନଙ୍କ ପାଖରେ ଚାଳିଶା ପଢ଼ନ୍ତୁ ବା ହନୁମାନ ମନ୍ଦିର ଯାଇକି ଆଳତି ଶୁଣନ୍ତୁ ଏବଂ ଜୟ ଶ୍ରୀରାମ କହିକି ହନୁମାନ ଚାଳିଶା ପଢ଼ନ୍ତୁ।
ଆପଣ ସୂର୍ଯ୍ୟ ଦେବତାଙ୍କୁ ତମ୍ବା ପାତ୍ରରେ ସିନ୍ଦୁର ଟିକେ ପକାଇକି ବା ନାଲି ମନ୍ଦାର ପକାଇକି ଜଳ ଅର୍ଘ୍ୟ ଦିଅନ୍ତୁ, ମାନସିକ ଉର୍ଜା ବଢ଼ିବ। ମାନସିକ ଉର୍ଜା ଯେତେବେଳେ ସୂର୍ଯ୍ୟଙ୍କୁ ଆପଣ ଲାଇଟିଂ ସମୟରେ ଦିଅନ୍ତି ମନ୍ଦାର ଫୁଲ ପକାଇକି ବା ନାଲି ସିନ୍ଦୁର ପକାଇକି, ସେତେବେଳେ ଆପଣଙ୍କର ପଜିଟିଭ୍ ଉର୍ଜା ବଢ଼େ। ପଜିଟିଭ୍ ଉର୍ଜା ଯେଉଁଠି ବଢ଼େ, ନେଗେଟିଭ୍ ଏନର୍ଜି ସେଠି କମିଯାଏ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଆପଣମାନେ କେଉଁ ଅଞ୍ଚଳରୁ ଦେଖୁଛନ୍ତି, ଆପଣଙ୍କ ରାଶି କ'ଣ, ଆପଣଙ୍କର ନକ୍ଷତ୍ର କ'ଣ, ଆପଣ କମେଣ୍ଟସରେ କୁହନ୍ତୁ। ଆପଣଙ୍କ ନାଁ କ'ଣ ଲେଖନ୍ତୁ। ଜୟ ଶ୍ରୀ ମହାଲକ୍ଷ୍ମୀ ନିଶ୍ଚିନ୍ତ ଲେଖନ୍ତୁ। ଦେଖା ହେବା, କଥା ହେବା ଆଉ ଗୋଟେ ଭିଡ଼ିଓରେ। ମୋର ଆପଏଣ୍ଟମେଣ୍ଟ ନେବାକୁ ଚାହୁଁଥିଲେ ଚ୍ୟାନେଲରେ ନମ୍ବର ଅଛି, କଣ୍ଟାକ୍ଟ କରିପାରିବେ। ଜୟ ଜଗନ୍ନାଥ।